ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟ୍ୟାରୋ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ଯେ ଆଜି ଦିନ କ'ଣ ସବୁ ମାନେ ରହିଛି ତିଥି ବାର। ଆଜି ବିଶ୍ୱ ନିଶା ସେବନ ନିରୋଧ ଦିବସ। ଆଷାଢ଼ ମାସର 12 ଦିନ ଏବଂ ଜୁନ ମାସର 26 ତାରିଖ ବୁଧବାର। ଆଜି ଜନ୍ମ ହେଉଥିବା ଶିଶୁର କୁମ୍ଭ ରାଶି, ଶୂଦ୍ର, ମତାନ୍ତରରେ ବୈଶ୍ୟବର୍ଣ୍ଣ, ରାକ୍ଷସଗଣ। ଆଜି ମୃତ୍ୟୁ ହେଉଥିବା ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଆଜି ପଞ୍ଚମୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ବେଲୁଅ, ଅର୍ଥାତ୍ ବେଲ ଭୋଜନ ନିଷେଧ। ରାତ୍ରି 10ଟା 13 ମିନିଟ୍ ପରେ ନିମ୍ବ ଭୋଜନ ନିଷେଧ। ବିବିଧ ଶରଣ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ଦେଖିବା କ'ଣ ଆସୁଛି 26 ତାରିଖ ବୁଧବାର। ଜୟ ଶ୍ରୀକୃଷ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟୁ ଅଫ୍ ପେଣ୍ଟିକଲ୍ସ। ଏ କାର୍ଡ଼ ଆପଣଙ୍କର ମନର ଦ୍ୱନ୍ଦ୍ୱକୁ ଆଜି ବୁଝାଉଛି। ଆପଣଙ୍କ ଉପରେ ବହୁତ ରେସ୍ପନ୍ସିବିଲିଟି ଅଛି, ଯାହାକି ଆପଣ ବହୁତ କିଛି କରିବାକୁ ଚାହୁଁଛନ୍ତି। ଆପଣ ସବୁ ସମସ୍ୟାକୁ ବାଲାନ୍ସ କରିପାରିବେ, ସବୁ ସମସ୍ୟାକୁ ବାଲାନ୍ସ କରିପାରିବେ। ଯଦି ହାରି ଯାଉଛନ୍ତି, ତଥାପି ହାର ମାନିବେ ନାହିଁ। ଆପଣ କେଉଁ ଜିନିଷର ସମାନତା ଆଣିବାକୁ ଚାହୁଁଛନ୍ତି? ଆଜି ଆପଣଙ୍କ ଜୀବନରେ ବହୁତ ଯେଉଁ ଉତ୍ଥାନ ପତନ ଘଟୁଛି ବା ଯାହାଦ୍ୱାରା ଚେଷ୍ଟା କରୁଛନ୍ତି ସବୁ ଜିନିଷକୁ ବାଲାନ୍ସ କରିବାକୁ, ଆପଣଙ୍କ ପାଖରେ ପାୱାର ଅଛି, ଆପଣ ଚାହିଁଲେ ଆଗକୁ ବଢ଼ିବେ। କିନ୍ତୁ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଟିକେ ଅଛନ୍ତି, ଆଜି ରହିପାରନ୍ତି। ଗୋଟିଏ ଟାଇମରେ ଗୋଟିଏ କାମ କରନ୍ତୁ, ଦ୍ୱନ୍ଦ୍ୱ ଦୂର ହେବ। ଡିସିସନ୍ ନେବାର ସମୟ ଆସିଯାଇଛି, ଆପଣ କ'ଣ କରିବେ କ'ଣ ନାହିଁ। ଯଦି ପଇସା କିଛି ବି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ପ୍ରଥମେ ଜାଣନ୍ତୁ, ପରେ ତାକୁ ଡିସିସନ୍ ନିଅନ୍ତୁ। ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଯଦି ମନି ଆଉ କ୍ୟାରିୟର, ବ୍ୟବସାୟୀ କଥା ବ୍ୟକ୍ତିମାନଙ୍କ ପାଇଁ କହିବି, ଆପଣ ବହୁତ ଦ୍ୱନ୍ଦ୍ୱ ଭିତରେ ଆଜି ରହିପାରନ୍ତି। କ'ଣ କରିବେ କ'ଣ ନାହିଁ, କେବେ କେବେ ଆପଣଙ୍କ ମନକୁ ଆସିବ କି ଯାହା ଅପରଚ୍ୟୁନିଟି ଆସୁଛି ମୁଁ ସବୁ କାମରେ ଲଗେଇବି। ଏମିତି ହେଲେ କିଛି ବି ବିଗିଡ଼ି ଯାଇପାରେ। ଯେଉଁଟା ବି ମାନେ ଭାବୁଛନ୍ତି, ଗୋଟିଏ ବାଛନ୍ତୁ। ଆପଣଙ୍କ ଭିତରେ ସେ ପାୱାର ଅଛି, ଶାନ୍ତ ମନରେ ବିଚାର କରନ୍ତୁ। ଯଦି ବିଜନେସ୍ କରୁଛନ୍ତି, ସେ ଗୋଟିଏ କଥା ଦ୍ୱନ୍ଦ୍ୱରେ ଯେଉଁ ରହୁଛି, ସେ ଗୋଟିଏ ବାଛନ୍ତୁ। ଆଉ ସ୍ୱାସ୍ଥ୍ୟ କଥା କହିଲେ, ଆପଣଙ୍କର ଟିକେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। କ୍ୟାରିୟର ଉପରେ ଯାହା ଅଛି ଫଳ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇପାରୁନାହାନ୍ତି। ଖାଇବା, ପିଇବା, ଶୋଇବା ଠିକ୍ ଠିକଣା ରହୁନାହିଁ। ନିଜ ପ୍ରତି ଧ୍ୟାନ ଦିଅନ୍ତୁ, ସ୍ୱାସ୍ଥ୍ୟ ଠିକ୍ ଠାକ୍ ରହିବ। ବିଶ୍ରାମ କରନ୍ତୁ। ଆପଣ ବର୍ତ୍ତମାନ ଯେଉଁ ଜୀବନର ଉଚ୍ଚତା ନିଚତା ଦେଇ ଗତି କରୁଛନ୍ତି, ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନ ସମୟ ଆପଣଙ୍କର ଫେଭରବୁଲ ନୁହେଁ। ଆପଣ ଜଗି ରଖି ଚଳନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି। ବର୍ତ୍ତମାନ ପରିସ୍ଥିତିକୁ ସମ୍ଭାଳି ରୁହନ୍ତୁ। କୌଣସି କାର୍ଯ୍ୟ ପଦକ୍ଷେପ ପ୍ରାୟ ନିଅନ୍ତୁ ନାହିଁ। ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଯଦି ମୁଁ ଆପଣଙ୍କୁ କହିବି, ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଆଜି ଯଦି ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟକୁ କରିବେ, କୌଣସି ନାହିଁ କୌଣସି ଦ୍ରବ୍ୟ ଆପଣଙ୍କୁ ଲାଭ ନିଶ୍ଚିତ ଭାବରେ ହେବ। ଲାଭ କ୍ଷତି ହେବାର ଚାନ୍ସ ନାହିଁ। କିନ୍ତୁ ଟିକେ ଭାବିଚିନ୍ତି ଚିନ୍ତାଧାରାରେ କାର୍ଯ୍ୟକୁ ମୁଣ୍ଡକୁ ନିଅନ୍ତୁ, ଦେଖିବେ ଆପଣଙ୍କର ଆଜି କୌଣସି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ ବା କୌଣସି ଜିନିଷ ହାତକୁ ଆସିବ ବା କୌଣସି ଜିନିଷ ନିଶ୍ଚିତ ଭାବରେ ଦ୍ରବ୍ୟ ଲାଭର ଯୋଗ ମଧ୍ୟ ଆପଣଙ୍କର ରହୁଛି। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଆଜି ଆପଣ କଠିନ ପରିଶ୍ରମ କରନ୍ତୁ, ଆପଣ ଯାହା ଚାହିଁବେ ଆପଣଙ୍କୁ ମିଳିପାରିବ। ଆଜି ଆପଣଙ୍କ ପାଖରେ ବହୁତ ପାୱାର ରହିବ, ବହୁତ ଏନର୍ଜି ରହିବେ, ଯାହା ଚାହିଁବେ ଆପଣ ତାହା ହିଁ କରିପାରିବେ। ଇଏ ଆପଣଙ୍କୁ ସଫଳତା ଦେବ ଏ କାର୍ଡ଼। ଯାହା ଆପଣଙ୍କ ସ୍ୱପ୍ନ ଥିଲା, ବର୍ତ୍ତମାନ ସମୟ ତାକୁ ବାସ୍ତବରେ ପରିଣତ କରନ୍ତୁ। ବର୍ତ୍ତମାନ ଆପଣ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରନ୍ତୁ, କାମ କରନ୍ତୁ, କାହାରି କଥା ଭାବନ୍ତୁ ନାହିଁ, କାରଣ ଆଜି ଆପଣଙ୍କ ପାଖରେ ବହୁତ ସମ୍ବଳ ରହିବ। ମନି ଏବଂ କ୍ୟାରିୟର, ବ୍ୟବସାୟ କଥା ମୁଁ ଯଦି କହିବି, ଆପଣ ବର୍ତ୍ତମାନ ଆପଣଙ୍କ ପାଖରେ ସବୁ ପାୱାର ରହିବ, କାମ ବହୁତ ଭଲ ଚାଲିବ। ଆପଣ ଆଜି ଯାହା ଚାହିଁବେ ତାହା ବି ଆପଣଙ୍କୁ ମିଳିବ। ଖାଲି ନିଜ ଟ୍ୟାଲେଣ୍ଟ, ପାୱାର ଏବଂ କଠିନ ପରିଶ୍ରମ ଜାରି ରଖନ୍ତୁ, ଦେଖିବେ ଯଦି ଭଲ ପୋଜିସନରେ ଅଛନ୍ତି, ତେବେ ଆପଣ କଠିନ ପରିଶ୍ରମ ପାଇଁ ଅଛନ୍ତି, ପରିଶ୍ରମ କରନ୍ତୁ, ଆଗକୁ ଆହୁରି ବଢ଼ିବେ।
ବହୁତ ଆତ୍ମବିଶ୍ୱାସ ରହିବେ। ଆପଣଙ୍କ ପାଖ ଲୋକ ଆପଣଙ୍କୁ ସପୋର୍ଟ କରିବେ। ଫାଇନାନ୍ସିଆଲ କଣ୍ଡିସନ ମଧ୍ୟ ଭଲ ରହିବ। ଏକ୍ସଟ୍ରା ପଇସା ଇନକମ୍ କରିବାର ରାସ୍ତା ବି ଭଲ ରହିବ। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ସ୍ୱାସ୍ଥ୍ୟର ସୁଧାର ଆସିବ, ନଚେତ ସ୍ୱାସ୍ଥ୍ୟ ଭଲ ବି ରହିବ। ଲଭ୍ ରିଲେସନ୍ କଥା କହିଲେ ବହୁତ ଭଲ ରହିବ, ସମ୍ପର୍କ ଆଗକୁ ବଢ଼ିବ। ଏଇପରି କାର୍ଡ଼ ଆସିଲେ ମନେ ରଖନ୍ତୁ ଯେ କି ଆପଣଙ୍କ ସମ୍ପର୍କ ଗଢ଼ିବାର କ୍ଷମତା ଆଜି ରହିବ। ଧନ ଅଛି, କ୍ଷମତା ରହିବ, ଲୋକଙ୍କର ଭଗବାନଙ୍କର ଆପଣଙ୍କର ଉପରେ ଆଶୀର୍ବାଦ ଅଛି। ଆପଣଙ୍କ ପାଖରେ ଏତେ ଦକ୍ଷତା, ଅନ୍ୟର ଜୀବନକୁ ମଧ୍ୟ ଆପଣ ଆଜି ଖୁସି ଦେଇପାରିବେ। ମୋର ପ୍ରିୟ ବୃଷ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ବହୁତ ସୁନ୍ଦର କାର୍ଡ଼ ଅଛି। ଇଏ ଦ ମେଜିସିଆନ୍ କାର୍ଡ଼। ପ୍ରତ୍ୟେକ ଜିନିଷକୁ ମାନେ ଗୋଟେ ଚୁଟକିରେ ଶେଷ କରିପାରିବେ। ପୁରା ବହୁତ ଏନର୍ଜେଟିକ୍ ରହିବେ, ଯାହାକି ଆପଣ ଆଜି ଖୁସି ରହିବେ, ସଙ୍ଗେ ସଙ୍ଗେ ଆପଣଙ୍କ ମନ ବି ଖୁସି ରହିବ, ଲୋକଙ୍କୁ ବି ଆପଣ ଆଜି ଖୁସି କରିପାରିବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଆପଣଙ୍କ ଶାନ୍ତ ମନୋଭାବ ଯୋଗୁଁ ଆଜି ଆପଣଙ୍କୁ ବଢ଼ିବେ। କ୍ୟାରିୟର ରିଲେଟେଡ୍ କୌଣସି କାର୍ଯ୍ୟରେ ଆଗକୁ ବଢ଼ିପାରନ୍ତି। କଠିନ ପରିଶ୍ରମ କରିବେ, ଧୈର୍ଯ୍ୟଶୀଳ ରହିବେ। ଏ ପଜିଟିଭ କାର୍ଡ଼ ଯେହେତୁ ଅଛି ଆପଣଙ୍କ ପାଇଁ, ଆପଣଙ୍କର କାର୍ଯ୍ୟକୁ ଏକାଗ୍ରତା ସହିତ, ନିଷ୍ଠାର ସହିତ କରନ୍ତୁ, ସଫଳତା ପ୍ରାପ୍ତି ହେବ। ଆଜି କିନ୍ତୁ ଅର୍ଥ ଏବଂ କ୍ୟାରିୟର ବାବଦରେ ବହୁତ ଭଲ ଫଳ ମିଳିବ। ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତା ମଧ୍ୟ ଦୂରେଇ ଯିବ। ଆପଣଙ୍କ ପକ୍ଷରେ ବ୍ୟାୟାମ କରନ୍ତୁ, ସ୍ୱାସ୍ଥ୍ୟ ଠିକ୍ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ବ୍ୟବସାୟୀମାନେ ବ୍ୟବସାୟ ପ୍ରତି ଯତ୍ନବାନ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଅଗ୍ରିମ ଅଧିକାର ଲାଭ କରିବେ। ଆପଣଙ୍କ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କ ଉପରେ ରହୁଛି। ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ କାର୍ଯ୍ୟକୁ ଏକାଗ୍ରତା ସହିତ, ନିଷ୍ଠାର ସହିତ କରନ୍ତୁ, ଦେଖିବେ ସଫଳତା ପ୍ରାପ୍ତି ହେବ। ଲଭ୍ ରିଲେସନସିପ୍ ଉତ୍ତମ ରହିବ। ଅର୍ଥ, କ୍ୟାରିୟର ବାବଦରେ ବହୁତ ଭଲ ସମୟ ଆଜି ନିଶ୍ଚିତ ଭାବରେ ଅଛି। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆଜି ଯେହେତୁ ଆପଣଙ୍କର ଘାତଚନ୍ଦ୍ର ଅଛି, ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଟିକେ ଭାବି ଚିନ୍ତି କାର୍ଯ୍ୟ କରିବା ଆବଶ୍ୟକ ଅଛି। ତେଣୁ ଆଜି ଯାହା କରୁଛନ୍ତି, ଘାତଚନ୍ଦ୍ର ହେତୁ ଆପଣ ଟିକେ କେୟାରଫୁଲରେ କରନ୍ତୁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଆପଣ ବହୁତ ଚାଲାକ। ମିଛ କଥା ଆଜି କହିବାକୁ କେବେ ମନ ହେବ ନାହିଁ। ଆପଣ କିଛି ଭୁଲ କାମ ପ୍ରାୟ କରୁଛନ୍ତି। ଯଦି ଭୁଲ କାମ କରୁଛନ୍ତି, ଧରା ପଡ଼ିଯିବାର ଏକ ଚାନ୍ସ ବି ରହୁଛି। ଯାହା ବି କାମ କରୁଛନ୍ତି, ଆପଣଙ୍କୁ ସବୁ ଜାଗାରୁ ପ୍ଲାନିଂ କରିକି କାମ କରନ୍ତୁ। ଯଦି ଲୁଚାଣିଆ କିଛି କାମ କରୁଛନ୍ତି, ପ୍ଲାନିଂର ସହ କରନ୍ତୁ, ନହେଲେ ଧରା ପଡ଼ିଯିବାର ଚାନ୍ସ ବି ରହୁଛି। ମନି, କ୍ୟାରିୟର, ବ୍ୟବସାୟ ବିଷୟରେ ମୁଁ ଯଦି କହିବି, ମୋର ପ୍ରିୟ କର୍କଟ ରାଶି, ଆପଣ ନିଜର ପଇସାକୁ ଯତ୍ନ ରଖନ୍ତୁ, ଆବଶ୍ୟକରେ ଖର୍ଚ୍ଚ କରନ୍ତୁ। ପଇସା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ବୁଡ଼ିଯିବାର ଚାନ୍ସ ଅଛି। କିଛି ଆଜି ହଜିଯିବା, ଭାଙ୍ଗିଯିବାର ମଧ୍ୟ ଚାନ୍ସ ରହୁଛି। ଯଦି କିଏ ଆପଣଙ୍କୁ କହୁଛି ପଇସା ଇନଭେଷ୍ଟମେଣ୍ଟ କରନ୍ତୁ, ରିଟର୍ଣ୍ଣରେ ବହୁତ ଅଧିକ ମିଳିବ, ତଥାପି ଆପଣ କରନ୍ତୁ ନାହିଁ, କାରଣ ଫସିଯିବା ପରି ଦିନଟିଏ। କର୍ମକ୍ଷେତ୍ରରେ ସମସ୍ତେ ଆପଣଙ୍କ ପଛରେ ପଡ଼ିଛନ୍ତି। ଆପଣଙ୍କ ନାମରେ ମିଛ ସତ କୁହାକୁହି ହେଇପାରନ୍ତି। ଆପଣଙ୍କ ବିଷୟରେ ଲୋକମାନଙ୍କୁ ମିଛ ବି କହିପାରନ୍ତି। ସମସ୍ତଙ୍କୁ ଆପଣାର ମାନନ୍ତୁ ନାହିଁ। କାହାକୁ କ'ଣ କହିବେ ଭାବି ଚିନ୍ତି କୁହନ୍ତୁ। ନିଜ କର୍ମ ଉପରେ ଫୋକସ୍ ରଖନ୍ତୁ। ଭାବି ଚିନ୍ତି ଲୋକଙ୍କ ସାଥିରେ ମିଶନ୍ତୁ। ସମସ୍ତଙ୍କୁ ସବୁ କଥା ସେୟାର କରନ୍ତୁ ନାହିଁ। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଯେହେତୁ ବର୍ତ୍ତମାନ ପରିସ୍ଥିତି କହୁଛି, ସ୍ୱାସ୍ଥ୍ୟ ସମସ୍ୟା ଯାହା ବି ଅଛି, ଡକ୍ଟର ଦେଖାନ୍ତୁ। ଆଉ ଲଭ୍ ରିଲେସନ୍ କଥା ମୁଁ ଯଦି କହିବି, ଆପଣ ହୁଅନ୍ତୁ କିମ୍ବା ଆପଣଙ୍କର ପାର୍ଟନର ହୁଅନ୍ତୁ, ପରସ୍ପରକୁ ଆଜି କେହି କାହାକୁ ମିଛ କୁହନ୍ତୁ ନାହିଁ, ଚିଟିଂ କରନ୍ତୁ ନାହିଁ, କିଛି କଥା ଲୁଚାନ୍ତୁ ନାହିଁ। କୌଣସି ଦ୍ୱିତୀୟ ବ୍ୟକ୍ତି ଯୋଗୁଁ କଳି ଝଗଡ଼ା ବି ଆଜି ହେବାର ଚାନ୍ସ ରହୁଛି। ଯଦି ସିଙ୍ଗଲ ଅଛନ୍ତି କିମ୍ବା କୌଣସି ପ୍ରପୋଜାଲ ଆସିଛି, ଭଲ ଭାବରେ ପଚରା ଉଚରା କରନ୍ତୁ, ତାପରେ ଡିସିସନ୍ ନିଅନ୍ତୁ। କାରଣ ଯାହା ଦେଖାଯାଉଛି, ଆପଣ ଯାହା ଦେଖୁଛନ୍ତି, ସେ ସେପରି ନୁହନ୍ତି। ତେଣୁ ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ଆପଣ ଆଜି ଯେ କି କାହାରି ଠକାମି ହାବୁଡ଼ାରେ ଆପଣ ପଡ଼ିଯାଇପାରନ୍ତି। ଆପଣ ନିଶ୍ଚିତ ଭାବରେ ମନେ ରଖନ୍ତୁ, କୌଣସି ବ୍ୟକ୍ତି ବା ଠକାମି ହାବୁଡ଼ାରେ ଆଜି ଆପଣଙ୍କର ପଡ଼ିବାର ଯୋଗ ରହୁଛି। ତେଣୁ ପ୍ରତ୍ୟେକ କାର୍ଯ୍ୟ ଆଜି ହାନି ହେବାର ଯୋଗ ଅଛି। ପ୍ରତ୍ୟେକ କାର୍ଯ୍ୟରେ ଆଜି ବିଫଳତା ହେବାର ଅଛି। କୌଣସି କାର୍ଯ୍ୟ ଆଜି ସଫଳ ଆପଣଙ୍କୁ ହେବାର ଯୋଗ ବି ମଧ୍ୟ ଦେଖାଯାଉ ନାହିଁ, ମୋର ପ୍ରିୟ କର୍କଟ ରାଶି। ତେଣୁ ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟକୁ ଭାବି ଚିନ୍ତି ଟିକେ କରନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଯାହା ବି ଆପଣ ଅନୁଭବ କରିଛନ୍ତି, ଭୁକ୍ତଭୋଗୀ ହେଇଛନ୍ତି, ସେ କଥାକୁ ମନରେ ପକାଇ ଅନେକ ସମୟରେ ଆପଣ ଦୁଃଖ ଅନୁଭବ କରିପାରନ୍ତି। ଏତେ କଷ୍ଟ ଦୁଃଖ ଭିତରେ ବି କିଛି ଆପଣଙ୍କ ଜୀବନରେ ଦୁଃଖକୁ ଦୂରେଇବାକୁ ଚେଷ୍ଟା ଆପଣ କରୁଛନ୍ତି, କରିପାରନ୍ତି। ଆପଣ ସବୁକୁ ଦେଖୁନାହାନ୍ତି। ଆପଣ ଚାହୁଁଛନ୍ତି ଯେ ଜୀବନରେ ବହୁତ ପରିଶ୍ରମ, ଥକାପଣ ଲାଗିଲାଣି, ବହୁତ କିଛି ସହିସାରିଲେଣି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆପଣ ସେ କଷ୍ଟରୁ ବାହାରନ୍ତୁ, ଦେଖିବେ ଭଲ ବି ଅଛି ଆପଣଙ୍କ ଜୀବନରେ। ଇଏ ନେଗେଟିଭ କାର୍ଡ଼ ଅଛି ବୋଲି ଆପଣଙ୍କର ଏଭଳି ଚିନ୍ତାଧାରା ଆସୁଛି। ତେଣୁ କଷ୍ଟ କଲେ କୃଷ୍ଣ ମିଳନ୍ତି। ସାହସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଧୀରେ ଧୀରେ ସବୁ ଦେଖିବେ ଠିକଠାକ ହେଇଯିବ। ଆପଣଙ୍କ ଲାଇଫ ମଧ୍ୟ ପରିବର୍ତ୍ତନ ଆସିବ। ସିଂହ ରାଶି ବ୍ୟକ୍ତି କେବେ ପରାଜୟର ହେବାର ଚାନ୍ସ ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ ଟିକେ ମିଳାମିଶା ଦ୍ୱନ୍ଦ୍ୱ ଭିତରେ ରହିପାରେ। ଲଭ୍ ରିଲେସନ୍ ଭଲ ଟିକେ ରହିନପାରେ, ସତର୍କ ରୁହନ୍ତୁ। ବ୍ୟବସାୟୀମାନେ ବ୍ୟବସାୟିକ କ୍ଷତି ଯୋଗୁଁ ଶତ୍ରୁ ବୃଦ୍ଧି ଯୋଗ ହୋଇପାରେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ରହିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ସିଂହ ରାଶି, ଆଜି ଆପଣ ଯଦି ଈଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି, ଈଶ୍ୱରଙ୍କର ନାମ, ଯେଉଁ ଦେବତାଙ୍କୁ ଆପଣ ପୂଜା କରୁଛନ୍ତି, ବହୁବାର ତାଙ୍କର ନାମ ଆଜି ନିଅନ୍ତୁ। ଦେଖିବେ କୌଣସି ନାହିଁ କୌଣସି ଏଥିରେ ଆପଣ ବିଜୟ ହାସଲ କରିବେ, ନେତୃତ୍ୱ ଲାଭ ହେବ, ଆପଣଙ୍କର କାର୍ଯ୍ୟର ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ, ସନ୍ଦେହ କରିବାର କିଛି ନାହିଁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ଆପଣ ସବୁ ରେସ୍ପନ୍ସିବିଲିଟିକୁ, ସବୁ ଦାୟିତ୍ୱକୁ ଭଲ ଭାବରେ ତୁଲାଇବେ। କଠିନ ପରିଶ୍ରମ କରନ୍ତୁ, ଯାହା ଦାୟିତ୍ୱ ଅଛି ସବୁ ସଫଳ ହେବ। ଭାବି ଚିନ୍ତି ନିଷ୍ପତ୍ତି ନିଅନ୍ତୁ, ହଡ଼ବଡ଼ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ହଡ଼ବଡ଼ ହୋଇ, ତେବେ କାର୍ଯ୍ୟ ସଫଳ ନିଶ୍ଚିତ ଭାବରେ ଆପଣଙ୍କୁ ହେବ। ଇଏ କାର୍ଡ଼ ଯାହା କହୁଛି, ଆପଣଙ୍କର କାର୍ଯ୍ୟ ନିଶ୍ଚିତ ସଫଳ ହେବ। କାର୍ଯ୍ୟକ୍ଷେତ୍ରରେ ଟିକେ ଟେନସନରେ ରହିବେ ଆଜି, କାମ ପ୍ରେସର ବଢ଼ିପାରେ। ଯଦି ଚାକିରି କରୁଛନ୍ତି, ତେବେ ଆପଣଙ୍କ ଉପର ଅଫିସର ବା ବସ୍ କିମ୍ବା ମ୍ୟାନେଜର ଆପଣଙ୍କ ଠାରୁ ଅଧିକ ଆଶା ରଖିବେ, ଯାହା ପାଇଁ ଆପଣ ଟିକେ ବ୍ୟସ୍ତ ହୋଇପଡ଼ିବେ, ଯେଉଁମାନେ ଧର କମ୍ପାନୀ ଫ୍ୟାକ୍ଟ୍ରି ମାନଙ୍କରେ କାମ କରୁଛନ୍ତି। ଆଉ ତ ଯେଉଁମାନେ ସାଧାରଣ କାମ କରୁଛନ୍ତି, ମାଲିକମାନେ ହୁଏତ ଇଏ କରିପାରନ୍ତି, ଟିକେ ଉପରେ ଚଢ଼ିକି ରହିପାରନ୍ତି। ବ୍ୟବସାୟୀ କ୍ଷେତ୍ରରେ ଯଦି ମୁଁ କହିବି, ତେବେ ବ୍ୟବସାୟ କ୍ଷେତ୍ରରେ ଯେତେ ଶାନ୍ତ ହୋଇ କାର୍ଯ୍ୟ କରିବେ, କାର୍ଯ୍ୟର ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଯଦି କିଛି ବଡ଼ ନିଷ୍ପତ୍ତି ନେଉଛନ୍ତି, ତେବେ ସବୁ ଇନଫର୍ମେସନ୍ ନେଇକି ନିଷ୍ପତ୍ତି ନିଅନ୍ତୁ। ନିଜ କାମ ନିଜେ କରନ୍ତୁ, ଅନ୍ୟ ଉପରେ ଭରସା କରି କିଛି କାମ କରନ୍ତୁ ନାହିଁ। ପଇସା ଉପରେ ଧ୍ୟାନ ଦିଅନ୍ତୁ, କେଉଁଠୁ କେଉଁଠି ମାନେ ଖର୍ଚ୍ଚ ହେଉଛି, କ'ଣ କରୁଛି, ଏ ବିଷୟରେ ଟିକେ ଧ୍ୟାନ ଆଜି ରଖନ୍ତୁ। ସ୍ୱାସ୍ଥ୍ୟ କଥା ଯେଉଁମାନଙ୍କର କହିବି, ଅପରେସନ୍ କିମ୍ବା ଆକ୍ସିଡେଣ୍ଟ ହେବାର ଚାନ୍ସ କିଛି କିଛି ବ୍ୟକ୍ତିଙ୍କର ଏ କାର୍ଡ଼ ଆସିଲେ ହୋଇଥାଏ। ଆପଣ ଦେଖି ଚାହିଁ ଯିବା ଆସିବା କରନ୍ତୁ, ଦୂରଯାତ୍ରା କରନ୍ତୁ ନାହିଁ। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଠିକ୍ ସମୟରେ ଖିଆପିଆ କରନ୍ତୁ, ସ୍ୱାସ୍ଥ୍ୟ ଶୀଘ୍ର ଭଲ ହେବ। ଆଉ ଲଭ୍ ରିଲେସନ୍ କଥା ମୁଁ ଯଦି କହିବି, ଲଭ୍ ରିଲେସନ୍ରେ ଯୋଗାଯୋଗ ଠିକ୍ ରହିବ ଏବଂ ବହୁତ ଭଲ ବି ରହିବ। ପ୍ରେମ ସମ୍ପର୍କ ମାନେ ସୁଦୃଢ଼ ଯାହାକୁ କହନ୍ତି ରହିବ, କିନ୍ତୁ ତାଙ୍କ ଫାଇଦା ନହେଲେ କେତେବେଳେ ବି ଆପଣଙ୍କ ସାଥ ଛାଡ଼ି ଦେଇ ପାରନ୍ତି। ତେଣୁ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଆପଣ ଅନିଷ୍ଟ ସାଧୁତା ଆଜି ରୁହନ୍ତୁ। କାର୍ଯ୍ୟ ନିଜ ବୁଦ୍ଧି, ନିଜ ମୁଣ୍ଡ ଖର୍ଚ୍ଚ କରିବେ, ଷ୍ଟ୍ରଙ୍ଗ ମଧ୍ୟ ରହିବେ। ଲଭ୍ ରିଲେସନ୍ ଭଲ ରହିବ। ଫ୍ୟାମିଲି ପ୍ଲାନିଂ ଭାବୁଛନ୍ତି ଯଦି, ଏ ବହୁତ ଭଲ ରହିବ। ମନି, କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ କୌଣସି ମ୍ୟାଚର ବୟସ୍କ ଲୋକଙ୍କ ଠାରୁ କିଛି ଗାଇଡାନ୍ସ ମିଳିବ। ତାଙ୍କ କଥା ଆପଣଙ୍କୁ କଠୋର ଲାଗିପାରେ, ସେଥିରୁ କିନ୍ତୁ ଆପଣଙ୍କୁ ଶିଖିବାକୁ ଅନେକ କଥା ମିଳିବ। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ ଯେ କି ଆଜି ହିଂସା ଦ୍ୱେଷ ଆପଣଙ୍କ ମନରେ ବହୁତ ଜାଗ୍ରତ ହେବ, ରାଗ ବି ଆପଣଙ୍କର ଅଧିକ ବଢ଼ିବ, କ୍ରୋଧ ବି ରହିବ। ତେଣୁ ଆପଣ ପ୍ରତ୍ୟେକ କାର୍ଯ୍ୟ ପ୍ରତି ଆଜି କେୟାରଫୁଲ୍ ରହିକି କାର୍ଯ୍ୟ କରନ୍ତୁ, ତା ନହେଲେ ଆପଣଙ୍କର ଅନେକ ଗୁଡ଼ିଏ ସମସ୍ୟା ଘଟଣା ଘଟିପାରେ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଆପଣଙ୍କ ହାତରୁ ଅର୍ଥ କୌଣସି ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଖର୍ଚ୍ଚ ହୋଇପାରେ। ଆପଣ ଚିନ୍ତାଗ୍ରସ୍ତ ଆଜି ରହିପାରନ୍ତି, ବହୁତ ଉଦାସରେ ରହିବେ। ଆପଣ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ହେଉ କିମ୍ବା ଅର୍ଥ ଅଭାବକୁ ନେଇ ହେଉ, ବହୁତ ଦୁଃଖିତ ରହିବେ। ଏ କାର୍ଡ଼ ନେଗେଟିଭ୍ କାର୍ଡ଼ ଅଛି। ତେଣୁ ଆଜି ଆପଣଙ୍କୁ ସବୁକିଛି ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଦେଖିବେ, ମଣିଷ ଈଶ୍ୱରଙ୍କ ଶରଣ ନେଲେ ସବୁ କିଛି ସମସ୍ୟାର ସମାଧାନ ହେଇଯାଇଥାଏ। ଘର ପରିବାର, ଦାମ୍ପତ୍ୟ ଜୀବନ ଚିନ୍ତାଗ୍ରସ୍ତ ରହିବ। ଲଭ୍ ରିଲେସନ୍ ଆଦୌ ଭଲ ଜଣାଯାଉ ନାହିଁ। ବ୍ୟବସାୟୀ ମାନେ ବ୍ୟବସାୟ କ୍ଷେତ୍ରରେ କିଛି କ୍ଷତିର ସମ୍ଭାବନା ରହୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ହୁଏତ ଅବହେଳା କରିପାରନ୍ତି। ଇଏ କାର୍ଡ଼ ଦାରିଦ୍ର୍ୟତାକୁ ଦର୍ଶାଇଥାଏ। ଆପଣ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ହଉ ବା ରୋଗ ପାଇଁ ହଉ, ପଇସା ଖର୍ଚ୍ଚ ହୋଇପାରେ। ଆପଣଙ୍କୁ ଅଧିକ ସମୟ ଆଜି ଚିନ୍ତାଗ୍ରସ୍ତ ଟିକେ ମାଇଣ୍ଡ ରହିବ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତି ଭାଇ ଭଉଣୀମାନେ, ଆପଣ ଆଜି କୌଣସି ଯଶ ହାନିର ଯୋଗ ରହୁଛି। ତେଣୁ ଆପଣ ଆଜି ମଧ୍ୟ କେୟାରଫୁଲ୍ ରୁହନ୍ତୁ, ପ୍ରତ୍ୟେକ କଥାକୁ ଭାବି ଚିନ୍ତି କାର୍ଯ୍ୟ କରନ୍ତୁ। ଦେଖିବେ ଆପଣଙ୍କୁ ସଫଳତା ର ସୀମା ମୁଣ୍ଡରେ ପହଞ୍ଚେଇବ। ଆଜି ଯେଉଁ ଦେବତାଙ୍କୁ ଭଲ ପାଉଛନ୍ତି, ତାଙ୍କଠାରୁ ଅଧିକ ତାଙ୍କର ନାମ ନିଅନ୍ତୁ, ଯିଏକି ଆପଣଙ୍କର ପ୍ରତ୍ୟେକ ଦୁଃଖ ସୁଖ ଆପଣଙ୍କୁ ଜଣାପଡ଼ିବନି, ଆଜି ଦିନ ଚାଲିଯିବ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଏ ଚନ୍ଦ୍ରଙ୍କର କାର୍ଡ଼ ଅଛି। ଆପଣଙ୍କ ମସ୍ତିଷ୍କ ସବୁବେଳେ ଆଜି ହଲଚଲ ରହିବ। ମୁଣ୍ଡ ଭିତରେ କିଛି ଗୋଟେ କିଛି ନା କିଛି ଗୋଟେ ଚାଲିବ ଗୋଟେ କଥାକୁ ନେଇକି। ଆପଣଙ୍କୁ କ୍ଷମା ପାଇବାର ସୁଯୋଗ ଯେହେତୁ ଆସିଛି, ଭଲ କଥା, ବହୁତ ବଢ଼ିଆ କଥା। ଆପଣ ଧର ମନେକର ଅତୀତରେ କିଛି ଗୋଟେ ଭୁଲ କରିଛନ୍ତି କି କାହାକୁ ଗୋଟେ ମନରେ ଆଘାତ ଦେଇଛନ୍ତି, ଏସବୁ କଥା ଆପଣଙ୍କର ଆଜି ନ୍ୟାୟ ହେଉଛି, ଜଜମେଣ୍ଟ କାର୍ଡ଼ ଆସିଛି। ତେଣୁ ଆପଣ ପ୍ରଥମେ ଈଶ୍ୱରଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଯାହା ବି ନ୍ୟାୟ ଅନ୍ୟାୟ ଆପଣଙ୍କ ଅତୀତରେ କରିଥିଲେ, ଯାହା ବି ଦବିକି ଥିଲା, ସେ ବର୍ତ୍ତମାନ ସାମ୍ନାକୁ ଯେଉଁ ଆସିଛି, ଆପଣ ବର୍ତ୍ତମାନ ତାକୁ ୟାଦ କରିବା ଦରକାର। ଭଗବାନ ଜମା କ୍ଷମା ନହେଲେ କରିବେ ନାହିଁ। ଇଏ ଅନୁଧ୍ୟାନ କରନ୍ତୁ ଯେ ଅତୀତରେ କାହା ସହ କ'ଣ ଅନ୍ୟାୟ କରିଥିଲେ। ଯଦି କାହା ସହ ଖରାପ କରିଛନ୍ତି, ଈଶ୍ୱର ଯାହା ବି ସେ କଥାକୁ ଆଜି ଫ୍ରଣ୍ଟକୁ ଆଣିଛନ୍ତି, ଆପଣ କ୍ଷମା ମାଗନ୍ତୁ। କ୍ଷମା ମାଗିଲେ ମଧ୍ୟ ଏ ସମୟରେ ଈଶ୍ୱର ଆପଣଙ୍କ ପ୍ରତି ଜାଗ୍ରତ ଅଛନ୍ତି। ତେଣୁ କ୍ଷମା ମାଗିଲେ ଆପଣଙ୍କ ଦୋଷ ମଧ୍ୟ କ୍ଷମା ହେଇଯିବାର ସମ୍ଭାବନା ବହୁତ ରହୁଛି। ବର୍ତ୍ତମାନ ସମୟ କହୁଛି, ଆପଣ ନିଜକୁ ଦେଖନ୍ତୁ କି ଆପଣ କ'ଣ କରୁଛନ୍ତି, କେଉଁ ଲାଇନରେ ଯାଉଛନ୍ତି, ଏସବୁ କିଛି ଆପଣ ଅନ୍ୟମାନଙ୍କ କ'ଣ କରୁଛନ୍ତି କ'ଣ ନାହିଁ ତା ଉପରେ ଧ୍ୟାନ ଆଦୌ ରଖନ୍ତୁ ନାହିଁ। ନିଜର କ୍ୟାରିୟର ଉପରେ, ନିଜର ବ୍ୟବସାୟ ଉପରେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଲୋକମାନେ ଆପଣଙ୍କୁ କର୍ମକୁ ବିଚାର କରୁଛନ୍ତି। ଆଗକୁ ଆପଣଙ୍କୁ ବହୁତ ବଡ଼ ଡିସିସନ୍ ନେବାର ଅଛି, ଆଉ ସେ ଡିସିସନ୍ ବି କେବେ ବି ଭୁଲ ହେବ ନାହିଁ, ବହୁତ ସୁନ୍ଦର ରହିବ। ଯଦି ଅତୀତରେ ଆପଣ ବହୁତ ପରିଶ୍ରମ କରିଛନ୍ତି, ବହୁତ କଷ୍ଟ କରିଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କୁ ପରିଶ୍ରମ ଫଳ ନିଶ୍ଚିତ ଭାବରେ ମିଳିବ। ଅତୀତରେ କିଛି ବି ଭୁଲ ବା ଖରାପ କର୍ମ ଯଦି କରିଛନ୍ତି, ସେ ସବୁର ବିଚାର ଏବେ ହିଁ ହେବ। ଈଶ୍ୱରଙ୍କୁ ଆପଣ ଏ ସମୟରେ କ୍ଷମା ପ୍ରାର୍ଥନା କରନ୍ତୁ। ଆପଣଙ୍କ କର୍ମକ୍ଷେତ୍ରରେ ହେଉ କିମ୍ବା ଘରେ ହେଉ, ଆପଣଙ୍କ ବସ୍ କିମ୍ବା ଘରର ଗାର୍ଡ଼ିଆନ୍ ଆପଣଙ୍କ ଉପରେ, ଆପଣଙ୍କର କାର୍ଯ୍ୟ ଉପରେ ନଜର ରଖିଛନ୍ତି। ଯଦି ଭଲ କାମ କରୁଛନ୍ତି, ତେବେ ଆଗକୁ ଆପଣଙ୍କୁ ପ୍ରମୋସନ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କୁ ଆପଣଙ୍କର ପଇସା ଉପରେ ବହୁତ ଯତ୍ନବାନ ହେବା ଦରକାର ଅଛି। ବଡ଼ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ବ୍ୟବସାୟ ମଧ୍ୟରେ କିଛି କିଣାକିଣି ଆପଣ କରିପାରନ୍ତି, ତେବେ ଭଲ ଭାବରେ ପଚାରି ଉଚାରି ମଧ୍ୟ କିଣାକିଣି କରନ୍ତୁ। ଯଦି ସ୍ୱାସ୍ଥ୍ୟ ଖରାପ ରହୁଛି, ତେବେ ବହୁତ ଶୀଘ୍ର ଆପଣ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଯଦି ସ୍ୱାସ୍ଥ୍ୟ ଖରାପ ରହୁଛି, ତେବେ ବହୁତ ଶୀଘ୍ର ମଧ୍ୟ ସୁଧାର ଆସିବ। ଲଭ୍ ରିଲେସନ୍ ଯଦି ମୁଁ କହିବି, ରିଲେସନସିପ୍ରେ କଳି ଝଗଡ଼ା ଯାହା ଚାଲିଛି, ତେବେ ପରସ୍ପର କଥା ଶୁଣନ୍ତୁ। ସମାଧାନ ଆପଣ ମାନେ ସମାଧାନର ଯେଉଁ ବାଟ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖାହେବ। କିମ୍ବା କୌଣସି ବ୍ୟକ୍ତିଙ୍କର ପୁରୁଣା ଯେଉଁ ରିଲେସନ୍ ଅଛି, ତାହା ମଧ୍ୟ ରିଟର୍ନ ଫେରିବାର ଏ କାର୍ଡ଼ ମଧ୍ୟ ଯୋଗ କହୁଛି। ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଆପଣଙ୍କର ବିଚାର ସମୟ ଯେହେତୁ ଚାଲିଛି, ଆପଣଙ୍କ ମନ ଭିତରେ ବହୁତ ଦୁଶ୍ଚିନ୍ତା ପଶିଯିବ ଆଜି। ଆଉ କୌଣସି ପୁରୁଣା କଥା, ପଛ କଥା କିମ୍ବା ଅଭାବ ଅନାଟନକୁ ନେଇ ଆପଣ ବହୁତ ମନରେ କଷ୍ଟ ଅନୁଭବ କରି ଚିନ୍ତା ମଧ୍ୟ କରିପାରନ୍ତି। ଏବେ ଆସନ୍ତୁ ଦେଖିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, ଇଏ କାର୍ଡ଼ ନେଗେଟିଭ କାର୍ଡ଼ ଅଛି। ଆପଣ ପ୍ରଥମ ପ୍ରଥମ ଯେଉଁ ସବୁ କାର୍ଯ୍ୟ ଆରମ୍ଭ କରିବେ, ଜୋଶ ରଖି କାମ ଆରମ୍ଭ କରିବେ। କିନ୍ତୁ ଯେତେବେଳେ କେହି ସାହାଯ୍ୟର ହାତ ବଢ଼େଇବେ ନାହିଁ, ସେତେବେଳେ ଆପଣଙ୍କର ଜୋଶ ଭାଙ୍ଗିଯିବ, ମନ ଭାଙ୍ଗିଯିବ, ଥକାପଣ ଲାଗିବ, ଜୀବନ ପ୍ରତି ବିସ୍ତୃର୍ଣ୍ଣ ଭାବ ହୁଏତ ଆପଣଙ୍କର ଆସିପାରେ। ଭଗବାନଙ୍କୁ ନିଜକୁ ସମର୍ପଣ କରିଦିଅନ୍ତୁ, ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ଯଦି ଲଭ୍ ରିଲେସନସିପ୍ କଥା କହିବି, ଅଧିକ ବର୍ଡନ ଫିଲ୍ କରିବେ, ବହୁତ ଅପସେଟ୍ ରହିବେ, କଳି ଝଗଡ଼ା ବଢ଼ିଯାଇପାରେ। ଦୁଇ ଜଣଙ୍କ ମଧ୍ୟରୁ ଜଣେ ଅଧିକ ସମୟ ଦେବେ, ଆଉ ଜଣେ ହୁଏତ ସମୟ ଦେଇ ନପାରନ୍ତି। ସ୍ୱାସ୍ଥ୍ୟ କଥା ମୁଁ ଯଦି କହିବି, ଆପଣ ବହୁତ ଅଧିକ ଟେନସନରେ ଅଛନ୍ତି, ବହୁତ ଅଧିକ ପ୍ରେସରରେ ଆଜି ରହିବେ। ଆଉ ମନି କ୍ୟାରିୟର କଥା ଯଦି ମୁଁ କହିବି, ତାହେଲେ କାର୍ଯ୍ୟକ୍ଷେତ୍ରରେ ବହୁତ ଅଧିକ କାମ ପ୍ରେସର ରହିବ। କାହାକୁ ବି ସମୟ ଦେଇପାରିବେ ନାହିଁ, ଖାଲି କାମ ହିଁ କାମରେ ସମୟ ଆଜି ଚାଲିଯିବ। ଏ କାର୍ଡ଼ କହୁଛି, ଆପଣ ଯେତେବେଳେ ପ୍ରଥମ ପ୍ରଥମ ଯେକୌଣସି କାମ କରନ୍ତୁ ନା କାହିଁକି, ଆପଣଙ୍କୁ ଠିକ୍ଠାକ୍ ଲାଗିବ, କିନ୍ତୁ ତାପରେ ଚିଡ଼ିଯିବେ ଆପଣ, କେହି ସାହାଯ୍ୟ କରିବାକୁ ହାତ ବଢ଼େଇବେନି, ଆପଣଙ୍କ ପାଖକୁ କେହି ଆସିବେ ନାହିଁ, ଏମିତି ବି ହେଇପାରେ। ଏସବୁ ଆପଣଙ୍କ ଉପରେ ଆଜି ପ୍ରେସର ରହିବାରୁ ଆପଣଙ୍କର ମନ ଆଦୌ ଠିକ୍ଠାକ୍ ଲାଗିବ ନାହିଁ, ମନ ଉପରେ ବିସ୍ତୃର୍ଣ୍ଣ ଭାବ ସୃଷ୍ଟି ହେବ। ତେଣୁ ଆଜି ଯଦି ଆପଣ ମାନେ ଈଶ୍ୱରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିବେ, ନିଶ୍ଚିତ ଭାବରେ ମନେ ରଖନ୍ତୁ, ଏ ସବୁ କଥାକୁ ରାଗ ଆଉ କ୍ରୋଧ, ଚିଡ଼ଚିଡ଼ା ଭାବ ଏଗୁଡ଼ିକୁ ଯଦି ଦୂର କରିଦେଉଛନ୍ତି, ମନକୁ ଯଦି ନିର୍ମଳ ଭାବରେ ଈଶ୍ୱରଙ୍କ ପାଖରେ ଈଶ୍ୱରଙ୍କ ନାମ ନେଉଛନ୍ତି, ଥରେ ନିଅନ୍ତୁ ବା ଥରେ ନେଲେ ବି ସୁଦ୍ଧା ଆଜି ଆପଣଙ୍କୁ ଉଚ୍ଚ ସମ୍ମାନ ମିଳିବାର ଯୋଗ ନିଶ୍ଚିତ ଭାବରେ ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ଭଗବାନ ନିଶ୍ଚିତ ଦେଇ ଆପଣଙ୍କ ମନ ଖୁସି କରିବାର ସମ୍ଭାବନା ମଧ୍ୟ ରହୁଛି। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ଆପଣ ବହୁତ ଶକ୍ତିଶାଳୀ, ଆପଣଙ୍କ ପାଖରେ ବହୁତ ଶକ୍ତି ବି ରହୁଛି। ଆଜି ଆପଣ ଲୋକମାନଙ୍କ ଭଲ ପାଇଁ କିଛି କରିପାରନ୍ତି। ସର୍ବଦା ସବୁ କାର୍ଯ୍ୟ କରିବାକୁ ଆଜି ପ୍ରସ୍ତୁତ ହେବେ। କିନ୍ତୁ ଆଜି ଆପଣ ଦୂରଯାତ୍ରା କରିବାର କୌଣସି ପ୍ରାୟ ଯୋଗ ରହୁଛି, କୁଆଡ଼େ ଆପଣ ଯାଇପାରନ୍ତି। ଆଜି ସମସ୍ତଙ୍କ ସହ ସୁସମ୍ପର୍କ ଭଲ ରହିବ। ଇଏ ପଜିଟିଭ କାର୍ଡ଼ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ। ଲଭ୍ ରିଲେସନ୍, ଲଭ୍ ପାର୍ଟନରଙ୍କ ସହ ପାଖ ଆଖକୁ ଯାଇପାରନ୍ତି, ସମ୍ପର୍କ ଉତ୍ତମ ରହିବ। ବ୍ୟବସାୟୀମାନେ କିଛି ମାଲପତ୍ର ବ୍ୟବସାୟ ପାଇଁ ଦୂରଯାତ୍ରା ବି ମଧ୍ୟ କରିପାରନ୍ତି। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆପଣଙ୍କର ମାନେ ପ୍ରତ୍ୟେକ କାର୍ଯ୍ୟ ଭଲ ହେବ, କିନ୍ତୁ ଲୋକ ଆପଣଙ୍କୁ ସହିପାରିବେ ନାହିଁ। ଆପଣଙ୍କ କଥାକୁ ନେଇକି ଲୋକଙ୍କର ଭାବ ଅଲଗା ଆସିବ, ଆଉ ଯାହାକି କାହାରି ସହିତ ଆପଣଙ୍କର ବିବାଦ ସୃଷ୍ଟି ହେଇପାରେ। ସେ ଘର ଲୋକ ହୁଅନ୍ତୁ ବା ବାହାର ଲୋକ ହୁଅନ୍ତୁ, ଆପଣଙ୍କର ରଙ୍ଗ ଢଙ୍ଗ, ଚାଲିଚଳଣି, କଥାବାର୍ତ୍ତାରେ ବିବାଦ ସୃଷ୍ଟି ହେଇପାରେ। ପ୍ରତ୍ୟେକ କାର୍ଯ୍ୟକୁ ଆପଣ ଆଜି ନିରବତା ସହିତ ଯଦି କାର୍ଯ୍ୟ କରିବେ, ତାହେଲେ ଆପଣ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଏ ପଜିଟିଭ କାର୍ଡ଼ ଅଛି। କୁମ୍ଭ ରାଶି, ଆପଣ ଆଜି କିଛି କିଣାକିଣି କରିପାରନ୍ତି, ଘରକୁ କିଛି କିଣାକିଣି କରିକି ଆଣିପାରନ୍ତି, ଆନନ୍ଦ ମନ ରହିବ। ନୂଆ ପ୍ରସ୍ତାବ, ବିବାହ ଏସବୁ କାର୍ଯ୍ୟକାରୀ ମଧ୍ୟ ହେଇପାରେ। ଅନ୍ତରରୁ କିଛି ଆନନ୍ଦ ମିଳିବ, ବହୁତ ଭଲ ବୋଲେ ଦିନ ବିତିବ ଆଜି ପ୍ରାୟ। ଘର ପରିବାର ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ, ଲଭ୍ ରିଲେସନ୍ ଘନିଷ୍ଠତା ବଢ଼ିବ। ବ୍ୟବସାୟୀମାନେ ନୂଆ ନୂଆ ଗରାଖୀମାନଙ୍କୁ ହୁଏତ ଦେଖିବାକୁ ପାଇପାରନ୍ତି। ଛାତ୍ରଛାତ୍ରୀମାନେ ନୂଆ ଆଇଡ଼ିଆ ନେଇ ପାଠ ମଧ୍ୟ ପଢ଼ିପାରନ୍ତି। ତେଣୁ ଇଏ ବହୁତ ଭଲ ସମୟ ଅଛି, ଭଲ ଖୁସିର ଦିନ ମଧ୍ୟ ଅଛି। ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଆପଣଙ୍କୁ କିନ୍ତୁ ଭଲ ଦିନ ଥିଲେ ବି ମଧ୍ୟ ଶ୍ରୀଚନ୍ଦ୍ର ଯୋଗ ରହୁଛି। ତେଣୁ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଟିକେ ମନ୍ଥର ଗତି ଦେଇ କାର୍ଯ୍ୟ କରନ୍ତୁ, ତରବରିଆ ହୁଅନ୍ତୁ ନାହିଁ। ତରବରିଆ ହେଲେ କିଛି ବି ଗଡ଼ବଡ଼ ହେଇଯାଇପାରେ। ତେଣୁ କେୟାରଫୁଲ୍ ରହିକି ସବୁ କାମ କରନ୍ତୁ, ଦେଖିବେ ଆଜି ନିଶ୍ଚିତ ଭାବରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଆଜି ଆପଣ ସବୁ କାର୍ଯ୍ୟକୁ ବହୁତ ଚତୁରତାର ସହିତ କରିପାରନ୍ତି। ଆପଣଙ୍କୁ ଭଲ ଭାବରେ ଜଣାଅଛି କାହା ଦ୍ୱାରା କେଉଁ କାର୍ଯ୍ୟ କରିବେ, କେଉଁ ବୁଦ୍ଧି ଆଜି ଖର୍ଚ୍ଚ କରିବେ ଏବଂ କାହାଠାରୁ କିଛି କାର୍ଯ୍ୟ ଯଦି ହାସଲ କରିବାର ଅଛି। ଯେହେତୁ ଲକ୍ଷ୍ୟରେ ଆପଣ ଅଛନ୍ତି, ଏ ପଜିଟିଭ କାର୍ଡ଼ ମଧ୍ୟ ଅଛି। ବହୁତ ଭଲ ଦିନ ଯିବ। ଆପଣଙ୍କର ଭାବିଥିବା କାର୍ଯ୍ୟ ମଧ୍ୟ ଭଲ ଭାବରେ ହାସଲ କରିପାରିବେ। ଆଜି ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ ଆପଣଙ୍କ ପାଇଁ ପ୍ରତ୍ୟେକ ମୁହୂର୍ତ୍ତ ଭଲ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ଅତି ସୁନ୍ଦର ସମୟ ଅତିବାହିତ ହେଇପାରେ। ବ୍ୟବସାୟୀମାନେ ଭାବିଥିବା କାର୍ଯ୍ୟ ପୂରଣ କରିବେ, କାରଣ ବ୍ୟବସାୟ କ୍ଷେତ୍ରରେ ଆଜି ମଧ୍ୟ ଭଲ ଯୋଗ ଅଛି। ଛାତ୍ରଛାତ୍ରୀମାନେ ପାଠପଢ଼ା ଉପରେ ଧ୍ୟାନ ନିଶ୍ଚିତ ଭାବରେ ଦେବେ। ଆପଣ ବହୁତ ଆତ୍ମବିଶ୍ୱାସୀ, ଶକ୍ତିଶାଳୀ, ବହୁତ ଦୟାଳୁ ସ୍ୱଭାବ ଆଜି ମନ ରହିବ। ଆପଣ ସମସ୍ତଙ୍କୁ ନିଜ ଅଧୀନରେ ରଖିପାରିବେ। ଆପଣ ବହୁତ ସାହାଯ୍ୟକାରୀ ଅଟନ୍ତି, ଆପଣ ବୁଦ୍ଧିମାନ ବି ଅଟନ୍ତି। ନିଜ ରାଗକୁ ଆଜି କଣ୍ଟ୍ରୋଲରେ ରଖିବେ। ପ୍ରକୃତିକୁ ଭଲ ପାଇବେ, ସମସ୍ତଙ୍କ ଠାରୁ ସ୍ନେହ ଆଦର ପାଇବେ। କେହି ଆପଣଙ୍କ ସାମ୍ନାକୁ ଆସିପାରନ୍ତି, ଯାହାକୁ ଆପଣ ନିଜର ମାନେ କଥାରେ ବା ପ୍ରେମରେ ବା ଭଲ ପାଇବାରେ ବାନ୍ଧି ତାର ମନକୁ ମଧ୍ୟ ଆପଣ କିଣି ପାରନ୍ତି। କିନ୍ତୁ ଆପଣ କିଛି ନାହିଁ କିଛି ଆଜି ଅପବ୍ୟୟ କରିପାରନ୍ତି।
ହେଉ, ଅର୍ଥ ହେଉ କିମ୍ବା କୌଣସି ବି ଜିନିଷ ହେଉ, ଆଜି ଅପବ୍ୟୟ ମଧ୍ୟ ଏଇସବୁ ଅତି ମାନେ ଅତି ଚାଲାକ, ଯେଉଁଟା କୁହନ୍ତି ଅତି ଚାଲାକ, ଯେମିତି କୁଆ ଅଇଁଠା ଖାଆନ୍ତି ନା କ'ଣ ଏମିତି ଗୋଟେ କହନ୍ତି, ସେଇ ଟାଇପ୍ର କଥା। ଯଦି ଆପଣ ବହୁତ ଭାବିଚିନ୍ତି କରିବେ ଭଲ। ଅତି ଇମୋସନାଲ ଯଦି ହେଉଛନ୍ତି, ତାହେଲେ ଆପଣଙ୍କୁ କିଛି ଅପବ୍ୟୟ ହେବାର ଯୋଗ ମଧ୍ୟ ରହୁଛି। ମୋର ପ୍ରିୟ ଭାଇ ଭଉଣୀମାନେ, ସାଙ୍ଗସାଥିମାନେ, ଆଜି ପାଇଁ ଆପଣମାନଙ୍କ ପାଇଁ ମୋର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଆସନ୍ତାକାଲି। ସେତେବେଳେ ଯାଏ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।